ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି ବିଷ୍ଣୁବ୍ରତ। ବିଷ୍ଣୁବ୍ରତ କହିଛନ୍ତି, ବାସୁଦେବପୁରରେ ବିକାଶ କାର୍ଯ୍ୟକୁ ଆଗେଇ ନେବେ। ଏଥିସହିତ ନିର୍ବାଚନ ମଣ୍ଡଳବାସୀଙ୍କର ସୁଖ ଦୁଃଖରେ ସେ ଭାଗ ନେବେ।
ବିଷ୍ଣୁବ୍ରତ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି ଏବଂ ବିଜୟଶ୍ରୀ ରାଉତରାୟଙ୍କ ପୁଅ। ଲୋକ ବହୁତ ଆଶା ରଖୁଛନ୍ତି ତାଙ୍କଠୁ। ତ ସିଧାସଳଖ କଥା ହେବା ବିଷ୍ଣୁବ୍ରତଙ୍କ ଠାରୁ, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ଏଥର ମାନେ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ତ ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରହୁଛି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ତାଙ୍କୁ ଧନ୍ୟବାଦ ଦେବି। ସେ ମୋ ପରି ଗୋଟିଏ ଯୁବକ, ସାଧାରଣ ଯୁବକକୁ ସୁଯୋଗ ଦେଇଛନ୍ତି, ଗୋଟେ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳର। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ତା ସହିତ ବାସୁଦେବପୁର ମଣ୍ଡଳୀର ବାସୀ ଜନସାଧାରଣ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। କାରଣ ତାଙ୍କରି ଯୋଗୁଁ, ତାଙ୍କରି ଆଶୀର୍ବାଦ, ତାଙ୍କରି ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ଏ ସୁଯୋଗ ମୁଁ ପାଇଛି।
ଲୋକ ଚାହୁଁଛନ୍ତି ଯେ ଯୁବପିଢ଼ି ଆସିବ, ତାଙ୍କଠୁ ଅଧିକ ଆଶା ରଖୁଛନ୍ତି। ଏ ଆଶା କେତେ ଦୂର ପୂରଣ କରିବେ ବିଷ୍ଣୁବ୍ରତ?
ସ୍ୱର୍ଗତ ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରି ବିଜୟଶ୍ରୀ ରାଉତରାୟଙ୍କ ପର୍ଯ୍ୟନ୍ତ କେବଳ ନିର୍ବାଚନ ମଣ୍ଡଳୀ ନୁହଁ, ରାଜ୍ୟସ୍ତରୀୟ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏବଂ ବିଶେଷ କରି ଆମ ପରିବାର ବାସୁଦେବପୁରକୁ ଗୁରୁତ୍ୱ ଦେଇଛି। ବାସୁଦେବପୁରର ଲୋକଙ୍କ ପାଇଁ ଯଦି ପ୍ରତିଷ୍ଠିତ ହୋଇପାରିଛୁ ଆମେ, ନିଶ୍ଚିତ ଭାବରେ ଆମର ଚେଷ୍ଟା ସବୁବେଳେ ରହିବ ବାସୁଦେବପୁରକୁ ଆଗେଇ ନେବା ପାଇଁ।
ଯେ ନିର୍ବାଚନ ପୂର୍ବରୁ ଆପଣ ସବୁବେଳେ ରାଲିରେ ରୁହନ୍ତି, ପ୍ରଚାର ପ୍ରସାରରେ ରୁହନ୍ତି, କିନ୍ତୁ ପାଟି ଖୋଲନ୍ତିନି। କିନ୍ତୁ ଯେତେବେଳେ ଆପଣ ଟିକେଟ୍ ଦେଖା ହେଲା, ସେତେବେଳେ ଆପଣ ଦେଖିଲି ମିଡ଼ିଆ ସହିତ ରୁବରୁ ହେଲେ, ସବୁ ସହିତ କଥାବାର୍ତ୍ତା କଲେ। ତେବେ ଏଠି ପ୍ରଶ୍ନ ଉଠେ, ବିଷ୍ଣୁବ୍ରତ କ'ଣ କାମରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାମରେ ବିଶ୍ୱାସ କରନ୍ତି, କଥା ବହୁତ କମ୍ କୁହନ୍ତି। ଯେଉଁମାନେ ତାଙ୍କର ବିରୋଧରେ ଅଛନ୍ତି ସିଏ କାମ କ'ଣ କେବେ କରିନାହାନ୍ତି, ସବୁବେଳେ କଥା କହିଛନ୍ତି। ଏବଂ ମୋ ପିତା ବିଶେଷ କରି, ଏବଂ ମୁଁ ଛୋଟ ଦିନରୁ ଜେଜେବାପାଙ୍କ ସହିତ ମଧ୍ୟ ବହୁତ ସମ୍ପର୍କ ଥିଲା ମୋର, ମୁଁ ମଧ୍ୟ ତାଙ୍କଠୁ ଶିଖିଛି ଯେ କାର୍ଯ୍ୟଟା ହେଉଛି ବଡ଼ ଜିନିଷ, କର୍ମ ହେଉଛି ବଡ଼ ଜିନିଷ। କଥା କହିକି ଲୋକଙ୍କୁ ଆଜିକା ଦିନରେ ସନ୍ତୁଷ୍ଟ କରିହେବ ନାହିଁ, କର୍ମ କରିକି ଦେଖିଲେ ହିଁ ଲୋକ ସନ୍ତୁଷ୍ଟି ପାଇବେ।
ଜେଜେବାପା ନୀଳମଣି ରାଉତରାୟ ଏବଂ ବିଜୟଶ୍ରୀ ରାଉତରାୟ ଯେଉଁ କାମକୁ ସମ୍ପୂର୍ଣ୍ଣ କରୁଛନ୍ତି ଏବଂ ବାସୁଦେବପୁର ବିକାଶକୁ କିପରି ସେ ଆଗକୁ ବଢ଼ିନେ ସେ ନେଇ ମଧ୍ୟ ସେ ଚେଷ୍ଟା ଜାରି ରଖିବେ। ଭଦ୍ରକରୁ ପାର୍ଥସାରଥୀ, ନ୍ୟୁଜ୍ 18 ଓଡ଼ିଆ।